ମୁଁ ପ୍ରକୃତରେ କିଛି ଭଲ କାମ କରିଛି ପ୍ରଭୁ, ଯଦି ମୁଁ କିଛି କାର୍ଯ୍ୟ କରିଛି ଏବଂ ଆପଣଙ୍କ ଆଶୀର୍ବାଦ ପାଇବା ପାଇଁ ମୁଁ ଯୋଗ୍ୟ, ସେଇ ଆଶୀର୍ବାଦରୁ ଦେଇଦିଅନ୍ତୁ ରଶ୍ମିକୁ। ସେ କେବଳ ଯଶସ୍ୱୀ ନ ହଉ, ତାର ଯୋଉ ମାନସିକତା, ତାର ଯୋଉ ଅପର ଦୁଃଖରେ ହୃଦୟ ଭିତରେ ଯୋଉ ବିଗଳିତ ଭାବ, ଆମମାନଙ୍କୁ ପ୍ରେରିତ କରୁ। କାରଣ ଆଜି ବାପୁ ଯୋଉ କଥାଟି ଆରମ୍ଭ କରିଥିଲା, ଆମର ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଯଥାର୍ଥରେ କହିଛନ୍ତି। ଆଜି ମୁଁ ଗୋଟିଏ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଆଲୋଚନାରେ କହୁଥିଲି ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି 2020। ମୁଁ ଶିକ୍ଷାନୀତି କଲାବେଳେ ମୁଁ ଆରମ୍ଭ କଲି ଯେ ଆମର ଯୋଉ ଶିକ୍ଷାନୀତି ଯଦି କିଛି କାହାକୁ କହିବାକୁ ପଡ଼ିବ, ତାହେଲେ ଆମ ବାପୁଠୁ ଶିକ୍ଷାନୀତି ଯଦି ଗ୍ରହଣ କରିବ, ତାହେଲେ ଭାରତବର୍ଷର ଶିକ୍ଷାନୀତି ଆସିବ। ଗୋପବନ୍ଧୁ 1912 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଦେଇଥିବା ଶିକ୍ଷାନୀତି ସମ୍ପର୍କିତ ଅଭିବ୍ୟକ୍ତି, ଯାହା ପରବର୍ତ୍ତୀ ସମୟରେ ସମାଜ ସାପ୍ତାହିକରେ, ସତ୍ୟବାଦୀ ସାପ୍ତାହିକରେ ପ୍ରକାଶ ପାଇଥିଲା, ତାକୁ ଭିତ୍ତି କରି ମୁଁ ଆଜି ଆଲୋଚନା କରୁଥିଲି କେନ୍ଦ୍ର ସହିତ। କାରଣ ମହାତ୍ମା ଭାଷଣ ମହାତ୍ମା କର୍ଷଣ କେବେ ନ ହୋଇଛି ବ୍ୟର୍ଥ କାରଣ। ଯଦି ଗୋଟେ ଉଦ୍ୟମ ଅନ୍ତର ଭିତରୁ ଆସିବ, ତାହେଲେ ତାର ପ୍ରଭାବ ପଡ଼ିବ। ଆଜି ଆମର ସମାଜ ମଙ୍ଗଳ ହୁଣ୍ଡି, ଆଜି ଦ୍ୱିତୀୟ ନିସ୍ୱାର୍ଥପର ସେବା, ଦ୍ୱିତୀୟ ଯୋଉ ହୁଣ୍ଡି ଦାନ କାର୍ଯ୍ୟକ୍ରମ, ଆଜି ହୁଣ୍ଡି ଆରମ୍ଭ ହେଲା ସେ କଳ୍ପନା ଛକ, ସେଇ ମାଟିରୁ ଆରମ୍ଭ ହେଲା, ଆଜି ବିଶ୍ୱକୀକରଣ ହେଇଗଲାଣି ଚାରିଆଡ଼େ। ଗୋଟେ ସେବା। ମୁଁ ତ ଆଜି ଭାଗ୍ୟବାନ ଯେ ମୋ ଝିଅ କର୍କଟ ଉପରେ ଗବେଷଣା କରି ସେ ସମଗ୍ର ବିଶ୍ୱରେ ଆଜି ଚର୍ଚ୍ଚିତ ଏବଂ 11 ତାରିଖରେ ପୁଣି ଯାଉଛି ଆମେରିକା। କେବଳ କର୍କଟ ରୋଗକୁ କେବଳ କରିବା, କ'ଣ କଲେ କେତେ ଶୀଘ୍ର କର୍କଟ ରୋଗର ବୀଜାଣୁକୁ ଆମେ ଧ୍ୱଂସ କରିଦେଇପାରିବା, କେମୋ ନେଲେ ସେ ଖାଉଛି ଯୋଉଟା ତାକୁ ନ ହେଇପାରିବ, ସେଥିପାଇଁ ଯେଉଁ ଗବେଷଣା କରି ସେ ସଫଳ ହେଇଛି। ଜଣେ କର୍କଟାକ୍ରାନ୍ତ ରୋଗୀ ତା ପାଖରେ ସାମାନ୍ୟତମ ପହଞ୍ଚେଇଦେବା ସହଯୋଗ, ଏଇ ଯେଉଁ ଥରେ ଆରମ୍ଭ ହେଲା ବାପୁର ମୁଣ୍ଡରୁ ଏଇ ଯେଉଁ ତତ୍ତ୍ୱ, ଏ କମ୍ କଥା ନୁହେଁ। ଗୋଟେ ଅନ୍ଧାର ଘରେ ବସି ଆମେ ହଜାରେ ଶକ୍ତି ସମ୍ପନ୍ନ ବା 100 ୱାଟ୍ ବଲ୍ବ କଥା ଚିନ୍ତା କରିବା, ଆଲୋକ କଥା ଚିନ୍ତା କରିବା, ଘର ଆଲୋ ହୁଏ। ଆଲୋ କରିବା ପାଇଁ ତଥାପି ଡିଆସିଲି କାଠିଟିଏ ମାରୁ। ଗୋଟେ ଭୋକିଲା ଲୋକ ପାଖରେ ସ୍ୱାଦିଷ୍ଟ ଖାଦ୍ୟ ତାଲିକା ପଢ଼ିଦେଲେ ତା ପେଟ ପୁରିବନି, ଆବଶ୍ୟକ ଗୋଟେ ଚକୋଲେଟ୍ ଦିଅ ତ। ଗୋଟେ ରୋଗୀ ପାଖରେ ହଜାର ପୃଥିବୀର ଶ୍ରେଷ୍ଠ ଭେଷଜ ବିଶାରଦ ତାହାର ଔଷଧୀୟ ତାଲିକା ପଢ଼ିଲେ ସେ ରୋଗ ଭଲ ହବନି, ବର ରୋଗ ହେଲା କିଛି ନହେଲେ ସେଟା କଷ୍ଟ ଲାଗିବ, ପେନ୍ କିଲର ଟ୍ୟାବଲେଟ୍ ଗୋଟେ ବଟିକାଟି ଦିଏ। ଆଜି ସେଇ ନ୍ୟାୟରେ ବାପୁ ଆରମ୍ଭ କରିଥିବା ଯୋଉ ଦର୍ଶନ ଆଜି ବ୍ୟାପକ ହେଇଛି, ତାକୁ ନିଜ ଜନ୍ମଦିନ ପାଳନ କରିଛି ରଶ୍ମି ଏବଂ ରଶ୍ମିର ସାଥୀମାନେ। ଚାହିଁଥିଲେ ତ ସେମାନେ କହିଥାନ୍ତେ, ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ, ଏ ହୁଣ୍ଡିଦାନ କାର୍ଯ୍ୟକ୍ରମଟାକୁ ଆମେ ଆମର ବାର୍ଷିକ ଉତ୍ସବ ବେଳେ କରିବା। କିନ୍ତୁ ରଶ୍ମିର ଜନ୍ମଦିନରେ କରି ରଶ୍ମି ଜନ୍ମଦିନକୁ ଏକ ମହନୀୟ କରିବା, ଈଶ୍ୱରୀୟ ଆଶୀର୍ବାଦ ପାଇବା ପାଇଁ ଏକ ପରିବେଶ ସୃଷ୍ଟି କରିବା, ଯେଉଁ ସାଥୀମାନେ ତାର ଏଭଳି ଏକ ମହନୀୟ କାର୍ଯ୍ୟରେ ସହଯୋଗ କରିଛନ୍ତି, ସେମାନେ ଅଭିନନ୍ଦନୀୟ, ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ। କାରଣ ଏ ଛୋଟିଆ କଥା ନୁହେଁ, ଆମେ କେହି ଦେଖିପାରୁନେ। ଯେଉଁମାନେ 1955, ପ୍ରାଚାର୍ଯ୍ୟ ଜ୍ଞାନେନ୍ଦ୍ର 95 ମସିହା ପୂର୍ବରୁ କେବେ ଏ ଭ୍ରାମ୍ୟମାଣ ଦୂରଭାଷା ଯନ୍ତ୍ର ବା ମୋବାଇଲ ଫୋନ ସମ୍ପର୍କରେ ଚିନ୍ତା କରିଥିଲେ ଯେ ଗୋଟିଏ ଭ୍ରାମ୍ୟମାଣ ଯନ୍ତ୍ର ଭିତରେ ପୃଥିବୀର ସବୁତକ ଅଛି? ଆମେ ଯେତେବେଳେ ଆସିଲୁ ଆଜି ଗାଡ଼ିରେ, ସେଠି ଅଲମ୍ପିକର ହକି ପ୍ରତିଯୋଗିତା ହେଉଛି, ତାକୁ ବି ଶୁଣୁଛୁ, ସେଥିରେ ସବୁ ଅଛି। ପୃଥିବୀର ଛୋଟ ବିରାଟ ବିଶ୍ୱ ପାଠାଗାରକୁ ଗୋଟେ ଛୋଟିଆ ଯନ୍ତ୍ର ତା ଭିତରେ ରଖିଦେଇଛି। ଏକଥା ଆମେ କେହି କଳ୍ପନା କରିଥିଲେ? ଆମେ ଦେଖୁଛେ ଆକାଶ ସେଇଠି ଛିଡ଼ିଛି, ଆକାଶ ସେଇଠି ଛିଡ଼ିଛି, ଆମେ ଜାଣିପାରୁନେ। ମୁଁ ଗୋଟିଏ କଥା କହେ, ଆଗାମୀ ସମୟ ଆସୁଛି, ଯେଉଁ ସମୟକୁ ରଶ୍ମି ଆମେ ଦେଖିପାରିବୁନି, ରଶ୍ମି ଦେଖିବ ଯେ ଏମିତି ସମୟ ଆସିବ ଯେ ଆମେ ଜେଜେବାପା ତାଙ୍କ ବାପାଙ୍କ ସହିତ କଥା ହେଉଥିବା ଦୂରଭାଷରେ, ତାକୁ ଦେଖିପାରିବାନି, ତାଙ୍କ ସ୍ୱର ଶୁଣୁଥିବା, କାହିଁକି ତା ଶରୀରଟା ପୋଡ଼ିଯାଇଛି, ସେ ଅନ୍ୟ ଶରୀର ଅଛି, ଆତ୍ମା କିନ୍ତୁ ଅଛି। ମୁଁ ଆଜି ବି କହିକି ଯାଉଛି, ବେଶୀ ହେଲେ 10ରୁ 15 ବର୍ଷ ପରେ।